ତରକାରୀ କଲର ଦେଖନ୍ତୁ, ପୁରା ଲାଲ ଚହ ଚହ। ହାଇ ଫ୍ରେଣ୍ଡସ୍, ମୁଁ Binu, welcome back to my YouTube channel. ଆଗକୁ ତ ନୂଆ ବର୍ଷ ଆସିଲାଣି, ଆଉ ଏମିତି ଆମେ ବସିଥିଲୁ, ଭାଉଜ ହେରିକା କଥାବାର୍ତ୍ତା ହେଲୁ। ମୁଁ କହିଲୁ ଚାଲ ଫିଷ୍ଟ କରିବା। ଆଉ ଆଜି ଆମେ ଆମ ବାରିରେ ଆମ୍ବ ଗଛ ଅଛି, ସବୁ ଗଛପତ୍ର ଅଛି, ବାରିରେ ପାଲ ପକେଇକି କେମିତି କ'ଣ ଭୋଜି ଭାତ କଲୁ, ଖାଇଲୁ ପିଇଲୁ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ବହୁତ ଭଲ ଲାଗେ ସମସ୍ତେ ସାଙ୍ଗସାଥି ହେଇକି ମିଶିକି ରୋଷେଇ କରିକି ଖାଇବାକୁ। ଆଉ ନ୍ୟୁ ଇୟର୍ ଅଛି, ନ୍ୟୁ ଇୟର୍ ପାଖାପାଖି ହେଇଗଲେ ସମସ୍ତେ କିଏ କୁଆଡ଼େ ବୁଲିବାକୁ ଯିବେ, ସେଥିପାଇଁ ଆମେ ଆଗତୁରିଆ ଫିଷ୍ଟ କରିକି ଖାଇଦେଲୁ। ଚାଲନ୍ତୁ ଭିଡ଼ିଓଟି ଦେଖିବା। ଭାଉଜ କାଠ ଜାଳ ଭାଙ୍ଗୁଛନ୍ତି, ଚୁଲିରେ ରୋଷେଇ ହବ। ଭାଉଜ, କ'ଣ ପାଇଁ ରୋଷେଇ ହବ? ବୋପା ମାଲୋ, ଦେଖ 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 ସେ କାଠ। ଆଲୋ ଭାଉଜ, କାଠ ଭଙ୍ଗା ଚାଲିଛି, ଦେଖିଲେ କେମିତି
ଗଲେ ପରେ ପତଳା ହେଲେ ସିନା।
କେମିତି ଜାଳ ଭାଙ୍ଗୁଛନ୍ତି। ଭାଉଜ, ଜାଳ ଭାଙ୍ଗୁଛ, କ'ଣ ହବ କି?
ଫିଷ୍ଟି।
ଆଁ?
ଫିଷ୍ଟି ହବ।
ଆଜି ଫିଷ୍ଟ ହବ ବାଇରେ। ଏଇଠି ଭାତ ବସିବ ସାଡ଼େ, ଆଉ କ'ଣ ହବ? ଭାତ ଆଉ କ'ଣ ହବ କହୁନା?
ଭାତ, ଚିକେନ, କାକୁଡି, ପାମ୍ପଡ଼।
ହଁ, ଭାଉଜ, ହବ ଟି ଫିଷ୍ଟ? ହଁ, ଦେଖିଲେ କେମିତି କାଠ ବାଡ଼େଇକି ଭାଙ୍ଗି ଦଉଛନ୍ତି, ପୁଅ ପିଲା ବି ଏମିତି ଭାଙ୍ଗି ପାରିବେନି। ଏଇଠି ଭାତ ଅଛି, ଏଇଟା ବଡ଼ ହାଣ୍ଡିରେ ଏଇଠି ଭାତ ବସିବ, ଆଉ ବାଇରେ ଏଇଠି ପାଲ ଫାଲ ପକେଇକି ବସିକି ଗୋଟେ ମଜାମସ୍ତି ହବ। ଆଉ ଖରାବେଳେ ତ ଫିଷ୍ଟ ହବ। ଏଇଠି ମମିର ଆଉ ମାଇଁର ଖାଉଛନ୍ତି, ଛାତ ଉପରେ ଆସିକି ଖରାରେ ବସିକି ଖାଉଛନ୍ତି। ପଖାଳ ଭାତ, ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ଲୁଣ ଚକଟା ହେଇଛି। ଏଇଟା ମମି କ'ଣ କରୁଛୁ କହ?
ନାଉରାଇ।
ନା କ'ଣ? ଲାଉ ରାଇ, ସୋରିଷ ମସଲା ବଟା ଦିଆ ହେଇକି ରାଇ ହେଇଛି। ଏ ଇସୁ।
କୁଆଡ଼େ ଗଲା କିଲୋ? ଚୁପୁଡ଼ିଲାଣି।
ଏଠି ଖାଇସାଇଲେ ଫେରେ ସାଡ଼େ କାମ ଷ୍ଟାର୍ଟ ହବ, ରୋଷେଇ ହବ। ରିମା ଭାଉଜ ଭାତ କରିଦେବେ, ଖାଲି ଚିକେନ୍ ହବ। ଆଉ ପାଲ ପଡ଼ିଗଲା, ଏଇଠି ସମସ୍ତେ ବସିବୁ, ଏଇଠି ଚୁଲି ହବ, ଚିକେନ୍ ରନ୍ଧା ହବ। ସାମାନ ଆସିଗଲା ସବୁ, ମସଲା ମସଲି, ଆଳୁ, ପିଆଜ, ରସୁଣ, କାକୁଡ଼ି ସବୁ ଆସିଛି, ଥୁଆ ହେଲା। ଏଠି ସାମାନ ସବୁ ରଖା ହେଲା। ହଉ ଭାଉଜ, ଦେଖେ ଫୁଲଟା ଯୋଉ ମାରିଛ, ଦେଖା। ଏ ଦେଖ, ଭାଉଜ ଗୋଲାପ ଫୁଲ ମାରିଛନ୍ତି। ତମେ ମାରିଛ? ଆଁ, ତମେ ଠିକ ମାରିଥବ, ମିଛ କଥା କହୁଛ।
ତ ଦେଇଛି ରିମା ପରା।
ହଁ।
ଲଗଉଛି ତାର ନା ନାହିଁ।
ହଁ, ହଉ। ଏତକ ଚାଉଳ ଧୁଆ ହେଇଛି, ଭାଉଜ ଯାଇକି ଧୋଇକି ଆଣିଛନ୍ତି, ଚାଉଳ ପଡ଼ିବ। ଇଏ ଭାତ ଡ୍ୟୁଟି।
6 କିଲୋ 500।
କେତେ?
6 କିଲୋ 500, 6.5।
6.5 କିଲୋ ରୋଷେଇ ହେଉଛି। ପକା। ବୋପା ମା। ହଁ, ପକା ପକା।
ଆଳୁ ଗୁଡ଼ାକ ସେମିତି କେବେ କାଟିବନି।
ଚାଲିଛି କଟାକଟି, କଟାକଟି ଚାଲିଛି ସବୁ। ଏଠି ଛୁଆ ବସିକି ମୋବାଇଲରେ କ'ଣ ଦେଖୁଛନ୍ତି। କ'ଣ କିରେ, ଗେମ୍ ଖେଳୁଛୁ? ହେଁ, ଗୀତ ବଜେଇକି ଟିକେ ନାଚିଲେ ହୁଅନ୍ତାନି?
ଗୀତ ବଜା, ନାଚ।
ଗୀତ ବଜାଅ। ଏ ମୋବାଇଲ ରଖ, ଗେମ୍ ଫେମ୍ ଛାଡ଼।
ଏଇ ମୋବାଇଲ ଦେ, ଇଏ ଆର ମୋବାଇଲ ଦେ, ନାଚ କର।
ଗୀତ ବାଜିବ, ନାଚ ନାହିଁ।
ନା ନା ନା, ମୋ ମୋବାଇଲ ଦେବ ଦେଲୁ ମୋବାଇଲ। ହଁ, କହୁଛି ଦେ, ବସି ପଇଲା, ଆଉ କିଛି ନାହିଁ, ଘରକୁ ପଳା।
ଆଳୁ ଧୁଆ ହଉଛି।
ସେତିକି ଧୋଇଥା, ପୁଣି ଧୁଆ ହବ। ସେତିକି ଧୋଇକି ନେଇକି ଯା, ସେମିତି ପାଣି ପୁରେଇକି ନେଇକି ଯା, ହେନ୍ତି ନେଇଯା।
ଫେଣି ସେଇଥିରେ ଛଣା ହବ ନା? ତମେ ରଖ ତମ ବାଗେ।
ସିଧା ହଉନି କି ରିମା?
ଖାଇ ପିଇ ଯାଉ।
ଖେଳେଇବି। ଆଳୁ ଭଜା, ଆଳୁ ଭଜା ଚାଲିଛି। ଭଜା ଭାଉଜ, ଦେଖିକି କେୟାରଫୁଲି। ମାଇଁ ଏଠି ଅଦା ରସୁଣ ଛେଚୁଛନ୍ତି। ବଡ଼ ବୋଉ ଅଦା କାଟି ପକଉଛନ୍ତି। ଚାଲିଛି ଆଉ ଗୋଟେ ଖୁସି ଆଉ ନ୍ୟୁ ଇୟର ଫିଷ୍ଟ ଆଉ। ଚାଲନ୍ତୁ ଦେଖିବା ସେପଟେ ଭାତ କୋଉ ଯାଏଁ ଗଲାଣି। ମା, କାଇଁ ମନ ଦୁଃଖରେ ବଇଛୁ ଲୋ? ମୋ ଝିଅ କଣ ଆସିକି ଏକଲା ବଇଛି? କଣ ହେଲା? ଆଁ, ଏପଟେ ଭାତ ଭାଉଜ ହେଇଗଲା କିଲୋ? ଭାତ ହେଇଗଲାଣି ଫ୍ରେଣ୍ଡସ୍, ଛଣା ଚାଲିଛି।
ଆଉ ଗାଳିବିନି?
ଆଉ କଣ? ଆଉ ହଁ, ଜାଳ ଫୁଟିଯାଉ।
ଆଉ ଜାଳ ଦେବି?
ଭାତ ଆଉ
ତଳ ଭାତ ଆଉ ଭାତ ପକେଇଲେ ମିଶିଯିବ, ଜଣା ପଡିବ।
ମାନୁ ତା ଝିଅକୁ ଲଗେଇ ଦେଇଛି କାମରେ, ଆଉ ସିଏ ତାର ବସି।
ହଁ ବା, ହେଲା। ହଁ, ପଇଲା ଖଡ଼ା ମସଲା ପଇଲା ଏବେ।
ଟିକେ ସେଟା ଫୁଟି ଯାଉ।
ଓହୋ, କି ଧୂଆଁ!
ପଶି ଯାଉଛି ନିଆଁ।
ତେଲ, ଆଉ ତେଲ ପଡିବ କି ଟିକେ? ଏତେ ପିଆଜ ହେଲାଣି।
ପିଆଜ ପକା।
ହଁ, ପିଆଜ ପକା ଚାଲୁ, ତାପରେ ଦେଖିବା। ଭାଉଜ, ପକେଇ ଦିଅ, ହେଇଗଲାଣି। ସିଏ ପୁରା ନିଆଁ ହେଇକି ଥିଲା ବା। ପିଆଜ ପଇଲା। ଆଜି ପୂଜା ରୋଷେଇ। ଭାଜି ପକଉଛି। ଭାଜ ଭାଜ।
ଭାଉଜ ଆଗେ ଗୁରୁଆ ଦେଖ, ତାପରେ ରୋଷେଇ କର।
ବଡ଼ କଣ ଛେଚୁଛ? ଅଦା। ହଁ, ହଉ ଚାଲ। ଅଦା। ଏ ଆରେ, ଭାଙ୍ଗିଦେଲା ଲୋ ରିମା। ଆଉ ଏ
ଇଏ କଣ ତଳା ରହିଲେ?
ମସଲା ଧୀରେ ଧୀରେ ଜାଳ ଜଳୁ।
ହଁ, ମସଲା ନହେଲେ ଲାଗିଯିବ। ଛଣା ହେଇକି ରଖା ହେଇଛି ଏଠି, ଭଜା ହେଇଯାଇଛି। ଆଉ ଆମର ସବୁ ଛେଚା ହେଇକି ହଉଛି। ଛେଚା ହେଇକି ତରକାରୀ ହବ, ତା ଟେଷ୍ଟ ପୁରା ଅଲଗା। ସବୁ ହେମଦସ୍ତା ପୁଆରେ ଛେଚା ହଉଛି।
ଖାଇକି ଦେଖ ଆଗେ।
ସବୁ ଭାତ ହେଇଗଲା।
କଣ ହେଇକି ପୁରା
ପୁରା ଝୁଙ୍କାରେ। ଆଡ଼େ ଅନା। ଅନା ମତେ, ଅନା ମତେ ଟିକେ, ଅନା, ହସି ଦିଅ। ଖାଲି ଆମ୍ବ ଗଛ ବାରିରେ, ଆମ୍ବ ଗଛ, ଆମ୍ବ ତୋଟା ଜାଣ କହିପାରିବେ। ଆଉ ଆମ୍ବ ତୋଟାରେ ଚିକେନ ଭାତ। ତା ଆଇସ୍କ୍ରିମ, ଲିଜା ଆଇସ୍କ୍ରିମ ଲିପୁନୁ ଖାଇଦେଲା। ତା ଆଇସ୍କ୍ରିମ କାହିଁ ଖାଇଲୁ କିରେ?
ଏଇଟା ଆଇସ୍କ୍ରିମ ଖାଇକି ତଣ୍ଟି ଦରକାର। ହଉ, ଏ କାନ୍ଦୁଛି ଦେଖ।
କାନ୍ଦ ନା।
ବୁଢୁଆ କରନି, ମୋ ଝିଅ କାନ୍ଦୁଛି।
ଓ।
ଗୋଟିଏ ବୋଲି ଝିଅ ମୋର, କେତେ କଷ୍ଟରେ ହେଇଛି।
ମସଲା କଷା ଚାଲିଛି, ଛେଚା ମସଲା। ଆଉ ତେଲ ପଡ଼ିବ କିରେ?
ବେଶୀ ତେଲ ପକାନି। ଚିକେନ ଆଉ
ଚିକେନ ମସଲା ବାବା, ବାମ୍ଫ ବାହାରି ପଇଲା। ଧୁଆ ହବ।
ବନ୍ଦ କର, ବନ୍ଦ କର।
ଚିକେନ ଧୁଆ ହଉଛି, ଭଲରେ ଧୋଇବ। ହଁ।
କୋଉଠି ପାଣି ନିଗାଡ଼ିବି?
ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ପଡ଼ିକି ଏବେ କଷା ହେଉଛି। କଲରଟା ବଢ଼ିଆ ଦେଖାଯାଉଛି।
ବାହାର।
ମସଲା କଷା ଟିକେ ଆଡ଼ିକି ଆ। ଓହୋ, ଖାଲି ବାସ୍ନା ନାକରେ ପଶିଗଲାଣି ଏତିକି ବେଳୁ। ହେଇକି ଥୁଆ ହେଇଛି। ଚିକେନ୍ ଧୁଆ ହେଇକି ଥୁଆ ହେଇଛି।
ଗାଧଉଥିଲା।
ଓହୋ, ସାରିକି ଏବେ ଚିକେନ୍ ପଡ଼ିଲା। ଚିକେନ୍ ଚିକେନ୍।
ଲାଗି ଯାଉଛି ପଡି ଟିକେ ଧରିବୁ ଝୁଆକୁ ଟିକେ ଦେଖି ଧରିବୁ।
ଧରି ଧରି ଧ ହାତ।
ନିଭିଲା ଚୁଲି ପାମ୍ପଡ଼ଟା ଛାଣି ଦେଇଥିଲେ ଭଲ ହେଇଥାନ୍ତା। ହଁ।
ଆଉ ଟିକେ ଯିବାକୁ ପଡ଼ିବ ନା, ଫିଟିଯିବ।
ଆଳୁ ବା ଅଧା ହେଇଯାଇଛି।
ଫିଟିଯିବ ନହେଲେ। ନା ନା, ଆଳୁ ହେଇଯିବ।
ଖାଇଲା ପରେ ଆଳୁ ସିଝେଇ ପକେଇବ।
ସେଠି ଚୁଲି ଅଛି, ପାମ୍ପଡ଼ଟା ଛାଣି ଦେଇଥିଲେ।
କଟା ଚାଲିଛି। ହେଁ, ଭାଉଜ ଗୋଟେ ବଢିଆ ବଡ ଏଡ ବଡ ଗୋଲାପ ଫୁଲ ମୁଣ୍ଡରେ ମାରିଛନ୍ତି ବା, ଦେଖେଇଛି।
ଆଲୋ, ମୁଁ ଦିନେ ମାରିଛି, ମୋର ଦେଖେଇ ଦେଇ। ସିଏ ସବୁଦିନେ ମାରୁଛି, ଦେଖାଉନି। ମୁଁ ଦିନେ ମାରିଛି, ମୋର ଫୁଲା ଫୁଲ।
ଗାଜର କାଟିଦବ ଭାଉଜ। ଚିକେନ କଣ, ଚିକେନ ହାଲଚାଲ କଣ?
ଆପଣମାନେ ଆସନ୍ତୁ, ଏଠି ଦେଖନ୍ତୁ।
ହଉ ହଉ, ଦେଖିବା ଚାଲ। ମୁଁ ପଳେଇଥିଲି ଆଙ୍କୁ ଛାଡ଼ିକି ଝିଅକୁ ଶୁଆଇବାକୁ। ଏକୁରା ପକେଇଦେଲନି କଞ୍ଚା ଲଙ୍କା ଆଉ ରସୁଣ?
ଚିଲି ଲଙ୍କା ଆଉ ଗୋଟେ ପକେଇଲି।
ପକେଇଲ? ହଁ ହଉ। ହଁ, କଲରଟା ବି ଭଲ ଆସିଛି। ଓହୋ, ପୂଜା ପକେଇଦେ। ହଁ, ଏବେ ପଡ଼ିଲା କଞ୍ଚା ଲଙ୍କା ଆଉ ଗୋଟା ରସୁଣ।
ଦହି ପକେଇବ ଟି?
ମାଇଁ ମତେ କୋଉ କର୍ଣ୍ଣର ଥିବ।
ଏଠି ତରକାରୀ ଫୁଟୁଛି, ତରକାରୀ ବସା ହେଇଛି, ପାଣି ଦିଆ ହେଇଯାଇଛି। ଏଠି ସମସ୍ତେ ବସିକି ଖଟି କରୁଛନ୍ତି, ଗପୁଛନ୍ତି। ଝିଅକୁ ଶୁଆଇ ଦେଇଛି, ଝିଅ ଶୋଇ ପଡ଼ିଛି। ଏ ହେ ଟୋକା, ଏଇ।
ରିମା ବୋଧେ ନେଇକି ରଖିଛି କଣ ଦୀପମାଲ
ମୋ ପୁଅ କହିଛି, ମମି ମତେ।
ପୂଜା ଭାଇନା କହିଲା ମତେ ପଖାଳ ଦିଟା ଦେ।
ଆଉ ଆମର ଭାତ ଏଇ ଝୁଙ୍କାରେ ହେଇକି ଥୁଆ ହେଇଛି, ଏତକ ଭାତ।
ମୁଁ ବା ସେଇଥିପାଇଁ ମ୍ୟାଗି ଚାଟାଇନି, ମୁଁ ମୁଢି ଟିକେ ପକେଇଲି। ଆଉ ଏତେ ଖଣ୍ଡେ କାଲି ଭାତ ରଖିଥିଲି, ଛାଣିଦେଲି, ମୋ ପୁଅକୁ ଦେଇଦେଲି।
ତରକାରୀ ଫୁଟୁଛି, ହେଇଗଲାଣି। କେମିତି ବଇଛନ୍ତି?
ଆଣୁନ।
ହେଇଗଲା, ଆଳୁ ସିଝିଗଲା ତ ତରକାରୀ ହେଇଗଲା।
ଆଳୁ ଏବେ ଇଏ।
ଆରେ, ଗରମ ମସଲା ପକା।
ହେଇଯିବ ବା।
କୋଉଠୁ କାଟି କୁଟି କୋଉଠୁ କଦଳୀ ପତ୍ର ଆଣିଲ କି ଆଉ? ସିଏ ସବୁଥିରେ ନିପୁଣ ପୁରା। ସିଏ କୁଆଡୁ ଯାଇକି ଖୋଜି ଖାଜିକି କଦଳୀ ପତ୍ର ପୁଳାଏ କାଟିକି ଆଣିଲେଣି। ଖାଇବୁ କଦଳୀ ପତ୍ର। ଆଁ, କେତେଟା? ଆଉ ଆମେ ଦି ତିନି ଖଣ୍ଡ କାଟିଛୁ। ଧୁଆ ହବ ଫେରେ ତାକୁ। ଏବେ ପାମ୍ପଡ଼ ଛଣା ହଉଛି। ଭଲ ଲାଗିବ। ସବୁ ଭଲ। ପାମ୍ପଡ଼ ଛଣା ହଉଛି। ଏଇ କଂସାରେ ରଖିବ।
ନାଇଁ, ମୁଁ ଇଆଡ଼େ ଛାଣିନି।
ହଁ, କିଛି ହବନି, ଛାଣ।
ମଲା ସେ ସେଠି ଅନେଇ।
ଆଉ ଟିକେ ହଉଛି।
ନାଇଁ, ପକେଇଲେ ଉଠେଇଲେ ଭଲ। ଆଉ ରହ ଟିକେ।
ପୂଜା, ଟିକେ ରହିଥାଉ, ସେ ପୋଡ଼ିଯିବ।
ସେ ଯୋଉ ଟୋପଟା ମାରିଥିଲୁ କଣ?
ଦେଖନ୍ତୁ, ସମସ୍ତେ ରିଫାଇନ୍ ତେଲରେ ପାମ୍ପଡ଼ ଛାଣନ୍ତି। ଆମର ସୋରିଷ ତେଲରେ ଚିକେନ୍ ହେଲା, ଆଉ ସୋରିଷ ତେଲ ବଳିଲା, ଆମେ ତା ଦେହରେ ପାମ୍ପଡ଼ ଛାଣି ଦଉଛୁ। ସୋରିଷ ତେଲରେ ପାମ୍ପଡ଼ ଛଣା ହଉଛି। ଛୁଆ ଦେଖନ୍ତୁ ଆଇସ୍କ୍ରିମ ଖାଇବାକୁ କେମିତି ଚଢିଗଲେଣି ସେ ଗାଡି ଉପରେ। ଆଇସ୍କ୍ରିମ ବିକା ବାଲା ବି ଆଇଛି।
ପଥର ଆଣି ଭାଉଜର ଗୋଡ ହାତ ସବୁ ଖଣ୍ଡିଆ ଖାଇସାଇଲାଣି।
ଦେଖେ, ଦେଖଉନ। ହେ ଭଗବାନ!
ଭୋଜିରେ ଖାଇବେ, ଆଉ କଣ କରିବେ?
ଧନିଆ, ହଁ, ଧନିଆ। ହଁ।
ଆମକୁ ଖୋଜୁଥିଲା ଆମେ ଏଇଠି।
ଏ?
ଏଇ ଆମକୁ ଏଠି କହୁଥିଲା, ଆମେ ଏଇଠି।
ତରକାରୀ କଲର ଦେଖନ୍ତୁ, ପୁରା ଲାଲ ଚହ ଚହ ତରକାରୀ। ରୋଷେଇ ସରିଲାଣି, ଏବେ ଖାଇବା ପିଇବା ଚାଲିଛି।
ଦେଲୁ।
ସେମାନେ ସବୁ ଖାଇକି ତାଙ୍କର ହଜମ ହଉନି।
ଧନିଆ, କେମିତି ହେଇଛି କହ। ହଁ। ହଁ, ଚିକେନ୍ ଭାତ ଖିଆ ଚାଲିଛି।
ସେଇଠି ବସିପାରିବ କଣ?
ଯା ବସ ବଡ଼ ବୋଉ।
ନେଇ ଆସୁ ସେ ବସି। ପାମ୍ପଡ଼ ସେ ଚଟିକି ନେଇଯାଇଥିଲି ନା, ଗୋଟେ ପାମ୍ପଡ଼ ଥିଲା ଦେଇଥିଲି।
ରିମା ସାହୁ ରାଖ ନହେଲେ ଆରେ ମାମା।
ପାମ୍ପଡ଼ ଖାଇଛୁ?
ଚିକେନ୍ ଭାତ।
କଇଁଆ, ତୁ କେତେବେଳେ ଖାଇଲୁ? ରୋଷେଇ ତ ସରିଗଲା, ତୁ ଖାଇଲୁ କେତେବେଳେ?
ଛୁଆ ଖାଇସାରିଲେଣି, ଏବେ ଭାଉଜ ହେରିକା ବଡ଼ ଲୋକ ସବୁ ଖାଉଛୁ।
ଦବା ନେବା ଗଲେନି, ଚିକେନ କୁଆଡ଼େ ଫିଟିଗଲା।
ଯା।
ଛୁଆଙ୍କୁ ଉଠେଇଦେଲେ ମା ମାନେ ସବୁ ଏଇଠି।
ହଁ, ଆଉ ଗୋଟେ ସାଙ୍ଗ ହେଇ
ଚୁଲି ରୋଷେଇର ଟେଷ୍ଟ ଅଲଗା।
ଯେମିତି ହେଇଯାଉ।
ଦହି ବଢିଆ ଟେଷ୍ଟ ନା। ମୁଁ ଖାଇଛି ହେଇଟା ପାମ୍ପଡ଼ ଗରମ ହେଇବା।
ଏ ଅପା ଜଣ।
ନା, ଜରିରେ ଯେତେବେଳେ ଭର୍ତ୍ତି ହେଇଯାଏ ଫୋପାଡ଼ି ଦିଏ।
ଖାଇଲା କି ନ ଖାଇଲା କଣ? ଭଙ୍ଗା ବାଲ୍ଟି ଫାଲ୍ଟି ଥୋଇ ଦେଇଦବ, ଓହ୍ଲେଇ ତା ଭିତରେ ପୁରେଇଦବ।
କେମିତି ହେଇଛି ରିମା ଭାଉଜ? ହଁ।
ଦିଅ।
ଖାଇସାରିବା ପରେ ଧୁଆ ଧୁଇ ହେଇଗଲା। ତାପରେ ଏଠି ଭାଉଜ ହେରିକା ମଜାମଜି କରୁଛନ୍ତି। ଝିଅ ଉଠିଲୁ। ଏଠି ବାସନ ହେରିକା ସବୁ ମଜାମଜି ହେଉଛି। ଏଠି ଆମର ବାହାର ପଟକୁ ଗୋଟେ ଟ୍ୟାପ୍ ଅଛି। ଇସୁ, ଇସୁ, ଏଇ ଷ୍ଟପ୍। ଏ ପଡ଼ିଯିବୁ ସୁନ୍ଦରୀ, ପଡ଼ିଯିବ ମୋର, ମୋ ସୁନ୍ଦରୀ ପଡ଼ିଯିବ ଲୋ। ଏ ଏ କୁକା। ଆହୁରି ଆଇଲାଣି, ସଫା ହବ ଏଗୁଡ଼ା।
କତା ଡେଲିଟି।
ଓ ଭିଡ଼ିଓଟି ତ ଦେଖିଲେ ଆମେ କେମିତି ଭୋଜି କଲୁ, ଖାଇଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।